Welcome to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ମୋ ପାଇଁ ବି ସ୍ପେଶାଲ ଡେ ଆଉ ପ୍ରଭୁ ନୀଳମାଧବଙ୍କ ପାଇଁ ବି ସ୍ପେଶାଲ ଡେ। ଆଜି କ'ଣ ଆପଣମାନେ ଟିକେ ଗେସ୍ କରନ୍ତୁ। କ'ଣ ଜାଣିଛନ୍ତି? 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 ଜାଣିନାହାନ୍ତି ନା? ଆଜି ହେଲା ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ହେଲା ମାନେ ପ୍ରଭୁଙ୍କର ସବୁ ବର୍ଷ ଏଇ ଶ୍ରାବଣ ମାସ ପାଖାପାଖିରେ ପଡ଼େ। ମୁଁ ତ ଜାଣିନି ଠିକ୍ରେ। ଶ୍ରାବଣ ମାସର 5 ଦିନ ତାଙ୍କୁ ଝୁଲଣ ମାନେ ଝୁଲା ହୁଏ, ତାଙ୍କୁ ଦୋଳି ଖେଳା ହୁଏ 5 ଦିନ। ଏବେ ତ 2 ଦିନ ପଳେଇଲାଣି ବୋଧେ। କେଉଁଦିନ ମୁଁ ପକେଇଥିଲି ମନ୍ଦିର ଭିଡ଼ିଓଟା, ହୋମ ଯେଉଁ ହେଇଥିଲା ସଂକ୍ରାନ୍ତି ପରଦିନଠୁ 5 ଦିନ, ଟୋଟାଲ୍ 5 ଦିନ ମାତ୍ର ତାଙ୍କୁ ଝୁଲଣ ଯାତ୍ରା କୁହାଯାଏ। ଝୁଲା ହୁଏ ପ୍ରଭୁଙ୍କୁ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଝୁଲଣ ଯାତ୍ରା କିପରି ଭାବରେ ହେଉଛି, ତାହେଲେ ମୂଳରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ତାପରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରନ୍ତୁ। ଏଇ 5 ଦିନ ଶ୍ରୀକୃଷ୍ଣଙ୍କୁ ଝୁଲା ହେଇଥାଏ, ଦୋଳିରେ ଝୁଲା ହେଇଥାଏ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ କିଭଳି ଭାବରେ ଶ୍ରୀକୃଷ୍ଣ ଦୋଳିରେ ଝୁଲୁଛନ୍ତି ଆଉ କିଭଳି ଭାବରେ ସଜେଇ ହେଇଛନ୍ତି ଶ୍ରୀକୃଷ୍ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଭାଗ୍ୟଟା ଭଲ, ଲାଇନ୍ଟା କଟିନି। ହଁ, ହଉ ଛାଡ଼, ମୁଁ ଆଗ ଉପରକୁ ପଳାଏ। ଆଉ ଗୀତ ତ ଶୁଣିପାରୁଛନ୍ତି, ଗୀତ କିଭଳି ଭାବରେ ଶୁଭୁଛି। ଆଜି ପୁରା ମାନେ ମହାପ୍ରଭୁଙ୍କ ଗୋଟେ ଫଙ୍କସନ୍ ପରିକା ହେଉଛି, ଯାତ୍ରା ପରିକା, ମାନେ ଗୋଟେ ବଡ଼ ଯାତ୍ରା ପରିକା ହେଉଛି। ସାଉଣ୍ଡ ତ ଶୁଣିପାରୁଛନ୍ତି କିଭଳି ଗୀତ ହେଉଛି, କିନ୍ତୁ ଅଳ୍ପ ଲୋକ ବୋଧେ ଥିବେ, ପ୍ରାୟ ଲୋକ ଆସିନଥିବେ ମୁଁ ଭାବୁଛି। କାରଣ 5 ଦିନ ଏଇଟା ହେଇଥାଏ ନା, 5 ଦିନରେ କିଏ କେଉଁ ଦିନ ଆସିବ ସେଇଟା ନିଜ ଉପରେ ଡିପେଣ୍ଡ କରେ। ଆଉ ଆଜି ଆମ ସାଙ୍ଗରେ ଲିପୁନ ବି ଆସିଛି ଭାରି। ଲିପୁନ ବି କହିଲା ମୁଁ ବି ଯିବି। ଚାଲ, ଯିଏ ଆସିବା କଥା ଆସୁ, କିନ୍ତୁ ବୁଲିକି ଯିବା କଥା। ଆଉ ପ୍ରଭୁଙ୍କୁ ଟିକେ ନାକୁ ଦର୍ଶନ ବି ହେଇଯିବ।
ମୁଁ ବି ବହୁତ ଦିନ ହେଲା ଆସିନଥିଲି।
ଆସିନଥିଲା ଲିପୁନ ବି।
ବହୁତ ଦିନ ହେଲା, ଏ ବର୍ଷେ ପରେ ହେଇଯିବ। ଦେହ ଖରାପ ଥିଲା ମୋର, ସିରିୟସ୍ ଥିଲା।
ପୁରା ସିରିୟସ୍ ଲିପୁନର ଟିକେ ନାକୁ ହେଇଯାଇଥିଲା ତ, ସେଥିପାଇଁ ସେ ବି ଆସିପାରିନଥିଲା। ଆଉ ଏହିପରି ଭାବରେ ଆଜି ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ହେଉଛି ପ୍ରଭୁ ନୀଳମାଧବ ମନ୍ଦିର ଠାରେ। ଆହୁରି ବି 2 ଦିନ ହେବ, ଟୋଟାଲ 5 ଦିନ ତାର ଯାତ୍ରାଟା ହୁଏ ଆଉ ପ୍ରଭୁଙ୍କୁ ଝୁଲା ହୁଏ ଝୁଲଣରେ। ସୋ ଆପଣ ତ ଦେଖିଲେ, ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.